ବର୍ଷରେ ରାଜ୍ୟବାସୀଙ୍କୁ ନୂଆ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସତ ହେବାକୁ ଯାଉଛି ନବୀନ ଦୀର୍ଘ ଦିନ ହେବ ଦେଖି ଆସୁଥିବା ସ୍ୱପ୍ନ। ଆସନ୍ତା ଜାନୁଆରୀ 17ରେ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମୋହର ବାଜିଛି। ଏହା ପୂର୍ବରୁ ଶୁକ୍ରବାର ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀ ସେତୁ ଓ ଯାତ୍ରୀ ପରିକ୍ରମା ପ୍ରକଳ୍ପ ସମୀକ୍ଷା କରିଥିଲେ।
ଯେଉଁ ଆମର ପରିକ୍ରମା ଚାରିପଟେ ଯେଉଁଟା ଅଛି, ସେଇଟା ବିଷୟରେ ଆଲୋଚନା କରାଯାଇଥିଲା। ଦ୍ୱିତୀୟତଃ, ଯେଉଁ ଜଗନ୍ନାଥ ବଲ୍ଲଭ ଯେଉଁ ପିଲଗ୍ରିମ୍ ସେଣ୍ଟର ରହୁଛି, ତାର କାର୍ଯ୍ୟକାରିତା ଉପରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ସେଇଠୁ ଗୋଟେ ପାରାଲାଲ ରୋଡ଼ କରାଯାଉଛି। ଯେଉଁ ଭାଟିଆ ଗେଷ୍ଟ ହାଉସ୍ ଥିଲା, ତାକୁ ଭାଙ୍ଗିକିରି ସେପଟେ ଦୋଳବେଦୀ ପର୍ଯ୍ୟନ୍ତ କରାଯାଉଛି, ଯଦ୍ୱାରା କି ବଡ଼ଦାଣ୍ଡ ଉପରେ ଭକ୍ତମାନଙ୍କର ଯେଉଁ ଲୋଡ଼ ରହୁଥିଲା, ପ୍ରେସର ରହୁଥିଲା, ସେଇଟାକୁ କମ୍ କରାଯାଇପାରିବ। ସେଇଟା ୱାନ୍ ୱେ ରୋଡ଼ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ସେଇଟା ଯେହେତୁ ଜଗନ୍ନାଥ ବଲ୍ଲଭ ଭିତର ଦେଇକି ଯିବ, ସେଠି ଗୋଟେ ଗ୍ରୀନ୍ କରିଡ଼ର ଭଳିଆ ମଧ୍ୟ ହେବ, ଲୋକମାନେ ସେଇଟାକୁ ଉପଭୋଗ କରିପାରିବେ। ସେଇ ପ୍ରକଳ୍ପକୁ ମଧ୍ୟ ଆଜି ଆମେ NOC ଦେଇଛୁ। ସେଦିନ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ସବୁ ଜାଗାରେ ଜଗନ୍ନାଥଙ୍କୁ ନେଇକରି କିଛି ନା କିଛି କାର୍ଯ୍ୟକ୍ରମ ହେବ। ଏଠି ମନ୍ଦିର ଚାରିପଟେ ଯଜ୍ଞ ହେବ ଏବଂ ବିଭିନ୍ନ ଦ୍ୱାରରେ ବେଦ ପାରାୟଣ ହେବ। ବିଭିନ୍ନ ପୁରୀ ଜିଲ୍ଲାର ଏବଂ ଅନ୍ୟାନ୍ୟ ଅଞ୍ଚଳର ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀମାନେ ଅଛନ୍ତି, ଯେଉଁମାନେ ମନ୍ଦିରରେ ନିୟମିତ ଭାବରେ ଆସି କରିଥାନ୍ତି କାମ, ସେମାନଙ୍କୁ ଡକାଯିବ। ସେମାନେ ମଧ୍ୟ ଚାରିପଟେ ପ୍ରଦକ୍ଷିଣ କରିକି ସଂକୀର୍ତ୍ତନ କରିବେ। ତେଣୁ ଭକ୍ତିମୟ ପରିବେଶ ରହିବ ଏବଂ ଐଶାନ୍ୟ କୋଣରେ ଗୋଟେ ଯଜ୍ଞ କୁଣ୍ଡ କରାଯିବ, ଯେଉଁଠିକି ଯଜ୍ଞ ହେବ। ଯେଉଁ ଅତିଥିମାନେ ଆସିବେ, ସେମାନଙ୍କ ପାଇଁ ସେଠି ବସିବାର ମଧ୍ୟ ବ୍ୟବସ୍ଥା କରାଯିବ। ସେବକମାନଙ୍କର ଯେଉଁ ବାସଗୃହ ପ୍ରୋଜେକ୍ଟ ହେବାର ଥିଲା ହରଚଣ୍ଡୀ ସାହିରେ, ସେଠି ମଧ୍ୟ କିଛି ଲିଟିଗେସନ୍ ହେଇଛି ଏବଂ ତାକୁ ମଧ୍ୟ ଦୂର କରାଯାଇ ଖୁବ୍ ଶୀଘ୍ର ତାକୁ ଆରମ୍ଭ କରାଯିବ। ସେଭଳି ବାଉଳି ମଠର ଉନ୍ନତିକରଣ ବିଷୟରେ ମଧ୍ୟ ପ୍ରସ୍ତାବ ଆସିଥିଲା। ତାକୁ ଏଣ୍ଡାମେଣ୍ଟ କମିଶନରଙ୍କୁ ଦାୟିତ୍ୱ ଦିଆହେଇଛି। ସେ ତାଙ୍କ ସହିତ ଆଲୋଚନା ହେଲା ପରେ ସହମତିରେ ସେ କାମ ଆରମ୍ଭ କରାଯିବ। ତାପରେ ଆମର ଯେଉଁ ମହାପ୍ରଭୁଙ୍କର ବିଭିନ୍ନ ରତ୍ନ ପଲଙ୍କ, ପ୍ରଭା ଏବଂ ରାହୁରେଖା ଆଦି ସବୁ ଟିକେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି। ତାକୁ ତୁରନ୍ତ ନୂତନ ଭାବରେ ଗଠନ କରିକି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଉପସ୍ଥାପିତ କରିବା ପାଇଁ ପ୍ରୟାସ ରହିବ। ବିଭିନ୍ନ ଜାଗାରେ ଦାନ ବାକ୍ସ ଆମେ ଚାରିଟି ଜାଗାରେ ପ୍ରସ୍ତାବ ଦେଇଥିଲୁ। ସିଂହଦ୍ୱାରର ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଏବଂ ୟୁକୋ ବ୍ୟାଙ୍କ ପାଖରେ, ଉତ୍ତର ଦ୍ୱାରରେ ଏବଂ ନବଗ୍ରହ କୋଣ ଲକ୍ଷ୍ମୀ ମନ୍ଦିର ପାଖରେ, ଏଇ ଚାରୋଟି ଜାଗାରେ ଦାନ ବାକ୍ସ ବସିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଏଇ ଯେଉଁ ଭକ୍ତ ନିବାସ ଗୁଡ଼ିକ ଆମର ଯେଉଁ ଚାରୋଟି ଅଛି, ସେଗୁଡ଼ିକରେ ମଧ୍ୟ ଯେଉଁ ଭକ୍ତମାନଙ୍କର ସୁବିଧା ପାଇଁ ସେଠି ସବୁ ଜାଗାରେ ଟିଭି ସଂଯୋଗ କରାଯିବ। ଅଲରେଡ଼ି ତାକୁ ଅନୁମୋଦନ କରାସରିଛି।
ଜାନୁଆରୀ 12ରୁ ଆରମ୍ଭ ହୋଇ 17 ତାରିଖରେ ସରିବ ଏହି ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ। ଶ୍ରୀମନ୍ଦିରର ଚାରିଦ୍ୱାରରେ ବେଦପାଠ ସହ ହେବ ଯଜ୍ଞ, ଭଜନ, କୀର୍ତ୍ତନ। ଚାରିପଟେ ସଂକୀର୍ତ୍ତନ ମଣ୍ଡଳୀ ବୁଲିବା ସହ ଐଶାନ୍ୟ କୋଣରେ ହେବ ପୂର୍ଣ୍ଣାହୁତି। ସେଦିନ ସହରରେ ସବୁ ଜାଗାରେ ଜଗନ୍ନାଥଙ୍କୁ ନେଇ କାର୍ଯ୍ୟକ୍ରମ ହେବ। ଚାରିଆଡ଼େ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରାଯିବ। ଏନେଇ ବିସ୍ତୃତ କାର୍ଯ୍ୟସୂଚୀ ରହିଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଏହାସହ ରତ୍ନଭଣ୍ଡାର ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ପ୍ରଦାନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ 2021 ନଭେମ୍ବର 21ରୁ 24 ତାରିଖ ଯାଏଁ ଚାଲିଥିଲା। ତାପରେ ଶ୍ରୀକ୍ଷେତ୍ରକୁ ଯାଇ ବାରମ୍ବାର ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। ମାତ୍ର 2 ବର୍ଷରେ ଏହାର ପ୍ରତିଷ୍ଠା ଉତ୍ସବ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କୁ ସବୁଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।